Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ପୁରୀ ଜିଲ୍ଲା କାକଟପୁର ବ୍ଲକ ଖବର ଉପରେ। କାକଟପୁର ୟୁଥ ମାସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ସହ ଗରିବ ଲୋକଙ୍କୁ ସାବୁନ ଓ ବିସ୍କୁଟ ବଣ୍ଟନ, ସଚେତନତାର ବାର୍ତ୍ତା ଦେଲେ ଥାନା ଅଧିକାରୀ।
ଜିନିଷରେ ଟଚ୍ କରିବ, ସେ ଯେ ତମ ଆଙ୍ଗୁଠିରେ ନଖରେ ସନ୍ଧିରେ ଥିବ।
ଗତକାଲି ପୁରୀ ଜିଲ୍ଲା କାକଟପୁର ବ୍ଲକ ମେଡିକାଲ ଛକ ନିକଟ କେଳା ବସ୍ତି ଠାରେ କାକଟପୁର ୟୁଥ ମାସ ସ୍ୱେଚ୍ଛାସେବୀ ମାନଙ୍କ ଦ୍ୱାରା କୋରନା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ସହ ସାବୁନ ଓ ବିସ୍କୁଟ ଗରିବ ଲୋକଙ୍କୁ ବଣ୍ଟନ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ କାକଟପୁର ଥାନା ଅଧିକାରୀ ସୁଜିତ କୁମାର ଦାସ ଏବଂ ସହଯୋଗୀ ମହାନ୍ତି ସାର ଯୋଗ ଦେଇ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। କିପରି ଆମେ କୋରନା ଭୂତାଣୁ ଠାରୁ ଦୂରେଇ ରହିବା, ଏହି ସଂକ୍ରମଣ ରୋଗଟି ଶରୀରକୁ କିପରି ଆସେ ଓ କିପରି ଆମେ ନିଜକୁ ସୁରକ୍ଷିତ ରଖିବା, ବାହାରୁ ଆସିଲେ ଘରେ ସାବୁନକୁ କିପରି ବ୍ୟବହାର କରି ନିଜକୁ କିଭଳି ପରିଷ୍କାର ରଖିବା, ମାସ୍କ କାହିଁକି ପିନ୍ଧିବା ଓ ଘର ଭିତରେ କିପରି ସୁରକ୍ଷିତ ରହିବା, କେଉଁ ସମୟରେ ବାହାରକୁ ଯିବା ଆଉ ଅନ୍ୟ ବ୍ୟକ୍ତିଙ୍କ ଠାରୁ କେତେ ଦୂର ବ୍ୟବଧାନରେ ରହିବା ଆଦି ବିଷୟରେ ଥାନା ଅଧିକାରୀ ଶ୍ରୀ ଦାସ ଲୋକଙ୍କୁ ସଚେତନ କରିଥିଲେ।
ଜିନିଷରେ ଟଚ୍ କରିବ, ସେ ଯେ ତମ ଆଙ୍ଗୁଠିରେ ନଖରେ ସନ୍ଧିରେ ଥିବ, ତାହେଲେ ସେ ବ୍ୟାପିବ। ତେଣୁ ପ୍ରଥମ କାମ ହେଲା ଆମେ ସବୁବେଳେ ହାତର ବରାବର ଦବା। ଆମ ଦବାର ଉଦ୍ଦେଶ୍ୟ ହେଲା ଏଇ ଯୋଉ ସାବୁନଟାକୁ ତମେ ବରାବର ୟୁଜ୍ କରିବ। ତମେ ଯେକୌଣସି କାମ କର ନ କର, କିଛି ନ କରୁଥାଅ, ଆମେ ନ ଚାହିଁଲେ ବି ଆଖିରେ ଇଏରେ ଥିବ। ତେଣୁ ତମେ କାମଟା ଓଡ଼ିଆ ସମସ୍ତେ ବୁଝୁଛ ତ, ଆମେ ତାକୁ କେମିତି ଇଏ କରିବା ନା ଭଲ କି ହାତ ଧୋଇବା। ଦିନରେ ଯଦି କିଛି କାମ ନ କରୁଛ ବି ଘଣ୍ଟେ ଦେଢ ଘଣ୍ଟାରେ ଥରେ ହାତ ଧୋଇବ। ହାତ ଧୋଇବ କେମିତି? ଦିଅ ପାଣି ଦିଅ। ଦେଖ, ହାତ ଧୋଇବ ଯେତେବେଳେ ତମେ ଯେତେବେଳେ ଘରୁ ବାହାରୁ ଆଇଲ, ଘର ଲୋକ କାହାକୁ ଗୋଟେ କହିବ ତମେ ପାଣି ଦବ, ସାବୁନ ଦବ, ହେଲା। ସାବୁନକୁ ନେଲ, ସାବୁନ ନେଲ, ହେଲା, ଆଗେ ଭଲ କି ଇଏ କରିଦେଲ। ତାପରେ କେମିତି ହାତ ଧୋଇବ? ଏଇଟାକୁ ଏମିତି କରିବ। କେମିତି କରିବ? ଏମିତି, ହେଲା। ତାପରେ ଏମିତି, ହେଲା। ତାପରେ ଆର ହାତ, ତାପରେ ଏମିତି ଏମିତି କର। ଏ ନଖ ସନ୍ଧିରେ ଥିବ, ନଖକୁ ଏମିତି କରିଦବ, ତା ଭିତରୁ ସାବୁନ ଯିବ। ତାପରେ ଏ ସନ୍ଧିରେ ଅଛି, ଏଟାକୁ ଏମିତି କରିବ, ଏଟାକୁ ଏମିତି କରିବ, ହେଲା। ତାପରେ ସବୁଠୁ ଆମର ବେଶୀ ଟଚ୍ ହଉଛି ବୁଢା ଆଙ୍ଗୁଠି, ତେଣୁ ବୁଢା ଆଙ୍ଗୁଠିକୁ ସ୍ପେସିଆଲି ଇଏ କରିବ, ହେଲା। ତାପରେ ଆମର ଏଇଟା କହୁନ ଏ ରିଷ୍ଟ ମଣିବନ୍ଧ, ଏଟାକୁ ଇଏ କରିବ, ହେଲା। ବୁଝିହେଲା? ଏମିତି କରିବ, ଏମିତି କରିବ। ନର୍ମାଲି ତ ଆମେ ସବୁ ଏମିତି କରୁଛନ୍ତି। ତାପରେ ଏମିତିଟା କରିବ ସ୍ପେସିଆଲି, ହେଲା। ଆଉ ନଖକୁ ଏମିତି କରିବ, ହେଲା। ବୁଢା ଆଙ୍ଗୁଠିକୁ ସ୍ପେସିଆଲି ଇଏ କରିବ, ତାପରେ ଅଲଗା ଇଏ କରିବ, ହେଲା। ଯେତିକି ଦୂର ପର୍ଯ୍ୟନ୍ତ ଚାହିଁବ ଧୋଇପାରିବ, ଅଧିକ ବି ଚାହିଁଲେ ଧୋଇପାରିବ, ହେଲା। ଆଉ ଗୋଟେ କଥା କହୁଛି, ବାହାରିବ ନାହିଁ। ଘରେ ଯଦି ପାଖରେ ଘର ଲୋକ ବି ବସୁଛ, ଏକ ଏକ ମିଟର ଡିଷ୍ଟାନ୍ସ ରଖି କଥାବାର୍ତ୍ତା ହବ, ସାଙ୍ଗରେ ଖାଇବ ନାହିଁ, ବୁଝିହେଲା? ଏସବୁ ଜିନିଷ ଭୂତାଣୁ ତମ ହାତରେ ଯିବା ଦରକାର, ତମ ପାଟି, ଆଖି, କାନ, ନାକ ଟଚ୍ କରିବା ନୁହେଁ, କିମ୍ବା ଯୋଉ ଜାଗାରେ ଖଣ୍ଡିଆ ହେଇଛି, ଖାବରା ହେଇଛି, ସେ ଜାଗାରେ ଟଚ୍ କରିବ, ହେଲା। ଏମିତି କଲେ ଆମେ ସୁସ୍ଥ ରହିବା, ନିଜ ଘରେ ରହିବା, ହେଲା। କୁଆଡେ ଯିବାନି କାମ କରିବା ପାଇଁ, ଆଉ ଘର ଲୋକଙ୍କ ଭିତରେ ବି ଆମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିବା।
ପରେ କାକଟପୁର ୟୁଥ ମାସର ସଦସ୍ୟ ରୂପେଶ, ଶିବ ଶଙ୍କର, ଚିନ୍ମୟ ଓ ବିଶ୍ଵ ସେହି ସ୍ଥାନର ଗରିବ ଲୋକଙ୍କୁ ବିସ୍କୁଟ ବଣ୍ଟନ କରିଥିଲେ। Kakatpur Bureau Report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.